मम्मी किचन है।
मैं किचन हूँ? कैसे लग रहा मैं किचन हूँ?
Happy birthday mummy.
अभी तो देखो, हमारे बामणों को देखो, देखा देखा, माथा दिखा, अरे दिखा तो सही। ये देखो। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣମାନେ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଆଜି ତ ବ୍ଲଗ୍ ଟିକେ ଲେଟ୍ ଷ୍ଟାର୍ଟ ହେଇଛି, ଆଉ ଘର କାମ ଏତେ ସକାଳୁ ବହୁତ କାମ। ତ ଚାଲନ୍ତୁ, ଆଜି ମନ୍ଦିର ପୂଜା କରୁଛି, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ଆଜି ଦେଖୁଛି। ଏ ଦେଖ, ମନ୍ଦିର ମୋର ଏବେ ପୂଜା ସରିଲା। ଆଉ ଦେଖ କେମିତି ଦେଖ, ଏ ଜଗତର ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଲାଗୁଛି ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଦେଖ ମାତା ଲକ୍ଷ୍ମୀ, ଆଉ ଏଠି ମା ଦେଖ କାଳୀ, ଏଠି ଦେଖ ମା ଶେରାବାଲି, ଆଉ ମାତା ବୈଷ୍ଣବୀ, ଏ ହେଉଛି ବାବା ଚନ୍ଦନେଶ୍ୱର। ଦେଖ, ଇଏ ହେଉଛି ଗୋପୁ, ହେଉଛି ମାତା ଲକ୍ଷ୍ମୀ ଗଣେଶ, ଆଉ ଇଏ ହେଉଛି ଗୋମାତା, ଏ ଖାଟୁଶ୍ୟାମ। ତ ଦେଖ ଆଜି ମା କେତେ ସୁନ୍ଦର ଲାଗୁଛନ୍ତି ଦେଖ। ତ ଏବେ ପୂଜା ସାରିକି ଏ ଦେଖ। ତ ଏବେ ତ ଦେଖ ତରଭୁଜ ଖାଇକି ଆସିଲେ। ତ ଏବେ ଭାତ ବସେଇ ଦେଇଛି ଏଠି। ଆଉ ଏଠି ଦେଖ ଶାଗ ବସିଛି, ପୋଇ ଶାଗ, ଆଳୁ ବାଇଗଣ ଦେଇକି ଶାଗ ହେଉଛି। ଆଉ ଏଠି ଦେଖ ଡାଲି ବି ହେଇସାରିଛି, ସିଝି ସାରିଛି, ଖାଲି ଛୁଙ୍କ ଲଗେଇନି। ଆଉ ଏଠି ଆମ୍ବ ଯେ କଞ୍ଚା ଆମ୍ବ କାଜୁ ଦେଇକି ତାକୁ ବାଟିକି ତାକୁ ପୋଡ଼ିବି। ଯାଇକି କଞ୍ଚା ଆମ୍ବ ରଖି ମତଲବ ଇଏ କଦଳୀ, ଗାଁର ତ କଦଳୀ ପତ୍ରରେ ପୋଡ଼ାଯାଏ। ମୁଁ ତ ଏମିତି କଡ଼ା ରଖି ମତଲବ ନମକ ଜିରା ଏକା ଦେଇକି କଞ୍ଚା ଲଙ୍କା ଦେଇକି ପିସିକି ତାକୁ ପୋଡ଼ା କରିବି। ଦେଖିଲେ ମୋ ରୋଷେଇ ତ ସରିଗଲାନି, ସବୁ ତ ଦେଖିଲି ସବଜି କ'ଣ କ'ଣ ବନେଇଛି ଆଜି। ତ ଏବେ ପିଲାମାନଙ୍କ ଆସିବା ଟାଇମ୍ ଦେଖେ 2ଟା 2:30 ବାଜିଲାନି। ତ ଏବେ ସବୁ ପିଲା ସେମାନେ ଆସିଲେ ଖାଇତେ ଖାଇତେ ଦେଇକି ତ ଫିର୍ ପିଠା ପାଇଁ ପ୍ରିପେୟାର କରିବି। କାହିଁକିନା ଭିଡ଼ିଓ ବନେଇ ହେଉନାହିଁ। ମୁଁ ମତଲବ ସବଜି ବନେଇବି, ଘରେ ସିଏ ଅଛନ୍, ଆଉ ରୋଷେଇବାସ କରିବି ଆଉ ଭିଡ଼ିଓ ବନେଇବି। ହଁ, କେହି ଥିଲେ ଭିଡ଼ିଓଟାକୁ ଧରିଲେ, କ୍ୟାମେରା ଧରିଲେ ଭିଡ଼ିଓଟା ବନେଇ ପାରେ। ଆଉ ଏକା ଏକା କେମିତି ଭିଡ଼ିଓ ବନେଇ ପାରିବି? ଯେତିକି ପାରୁଛି ବନଉଛି। ତ ପିଠା ଟାଇମ୍ରେ ଆପଣଙ୍କୁ ସେୟାର କରିବି। ଚାଉଳ ପିସିବା ପାଇଁ ସବୁ ରଖିଲେଇଛି, ଏଠି ପିସି ଦେଇଛି। ଆଉ ପିଲାମାନେ ଆସିଛି। ହଁ, कहाँ?
नहीं मिला ड्रेस।
क्यों?
अरे, मेरे को फ्री पीरियड नहीं था।
अच्छा।
देखो, मैं चिप्स लाया।
और लंच में मैं खाना खाने बैठी, मुझे
दिखा चिप्स कौन सा?
लाया।
पूरा ये नया वाला है।
पता नहीं कौन सा आया है।
और मैं अपने लिए डायरी लाया हूँ।
डायरी।
मैं एक पीठा बनाऊंगी इधर।
पीठा।
ये देखो।
मेरी मम्मी किचन है।
मैं किचन हूँ? कैसे लग रहा मैं किचन हूँ?
किचन।
मैं किचन में रहता हूँ तो मतलब क्या किचन में?
आप किचन भी हो, आप किचन भी हो, किचन भी हो।
चिकन हूँ।
अभी मैं क्या राधा कहते हैं तू चिकन में रख दो, मैं चिकन में करूँ।
हाँ, तो मैं तो
मैं किचन में रहता हूँ, मैं चिकन में रहता
ए, तू चुप हो जा यार, मैं सुबह जीरो पीरियड में बाहर घूम रहा था।
कपड़ा चेंज कर देना मुँह ठीक है। हाँ।
हाँ।
आके मेरे दोस्त के सामने मेरे को चाटा मार के चला गया।
दीदी है ना?
मैंने मारा नहीं, मैंने दीदी को ऐसा ऐसा करके भाग गया।
ହଁ, ମୁଁ ଏଠି ଇଏ କରି ମୁଁ ଜଲ୍ଦି ମୁଁ ସେଇଟା ପିସିମି ତାକେ ସବୁ ରଖିଛି ଦେଖ।
क्यों?
मैं क्या
ऐसा नहीं करते, गंदी बात। चावल खराब होके आलू बन जाएगा।
चीज बनाओगी तो खाना ठीक है।
ही हाय हाय हाय।
खा ले और काट के खा ले। बाहर से आ देखते जा, कपड़ा चेंज कर। ତ ଏବେ କ୍ଷୀର ଆଡ଼୍ କରିଦେଇଛି ମୁଁ, ଯାଇକି ଫୁଲ୍ କ୍ରିମ୍ ନେଇଛି 1 କିଲୋ। ତ ଏବେ ଆଡ଼୍ କରିବା ଚିନି। ହାଫ୍ କିଲୋ ମୁଁ ଚିନି ନେଇଛି। ମିକ୍ସ କରିବା। ଏବେ ୟା ସାଙ୍ଗରେ ଦେଖ କାଜୁ ଅଛି, କିସମିସ୍ ଅଛି, ଆଉ ଇଏ ନଡ଼ିଆ କୁରା ଅଛି, ଏବେ ଆଡ଼୍ କରିବା। ଏବେ ସାନ୍ତର ବି ରଖିଛି ଦେଖ, କାଟା ନଡ଼ିଆ ବି ରଖିଛି ମୁଁ। ଏବେ ଆଡ଼୍ କରିଦେବା। ତ ୟାକୁ ଟିକେ ଫୁଟିବାକୁ ଦେବା, ଟିକେ ଚିନି ପିଗଲିନେ ଯାଇକି ଆମେ ଚାଉଳ ଯେ ପିସିକି ରଖିଛେ, ଚାଉଳ ଆଡ଼୍ କରିବା। ଏବେ ଦେଖ, ଚାଉଳ ଯେ ପିସିକି ରଖିଥିଲି, ଏବେ ହାଲକା ହାଲକା ଇଏରେ ବି ଢାଳି ଲଙ୍କା ଆଉ ଗୋଳେଇ ଲଗା ତଳେ ବସିଯିବ।
ସିଝିଯିବ। ଏ ହେଉଛି କ୍ଷୀର ପୋଡ଼ପିଠା, ଯାହାକି ଆମର କରେ ଖୋଳି କାଢ଼ିକି କରେ, ଚିନି ଦେଇକି ଗୁଡ଼ ଦେଇକି, କିନ୍ତୁ ଇଏ ଯେଉଁ ହେଉଛି କ୍ଷୀର ରହୁଛି। ଇଏ ଦେଖ, ଖୋଳି ଦେଖ କେତେ ସୁନ୍ଦର ହେଇଗଲାଣି। ଆଉ ଟିକେ ହେବ, ଆଉ ଟିକେ ଶୁଖି, ମତଲବ ଟିକେ ଶୁଖିଯିବ। ଏ ଗୁଣ୍ଡି ବି ସିଝିଗଲାନି। ତ ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ତ ଦେଖ, ବନେଇକି ରେଡ଼ି। ଖୋଳି ପୁରା କାଢ଼ି ମତଲବ ହେଇଛି। ତ ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ, ବହୁତ ଇଜି। ଆଉ ଦେଖ, ମୋର ଏଇଟା ତ ବନିଗଲା। ଆଉ ଏବେ ଏଇଟା ଏଠି ଗୋଟେ କଢ଼େଇ ରଖିଛି, ସସ୍ପେନ୍ ରଖିଛି। ତ ଏଠି ଏବେ ଘିଅ ହାଲକା ଆଡ଼୍ କରିବି, ଯଦି କୋଳିରେ ଲାଗିଯିବ। ତ ମୁଁ ଘିଅ କିଛି ଆଡ଼୍ କଲି। ଆପଣମାନେ ଚାହିଁଲେ ଗାଁର ଜେସେ କଦଳୀ ପତ୍ର ଦେଇକି ବି ଆପଣମାନେ ଏସବୁ ରଖିପାରିବେ, କିନ୍ତୁ ଏଠି ତ ଦିଲ୍ଲୀରେ କଦଳୀ ପତ୍ରଟା ମିଳେନି। କିନ୍ତୁ ମିଳିବ, ପାର୍କ ଗଲେ ମିଳିବ, କିନ୍ତୁ ଏଠି ମୁଁ ଆଉ ଆଣିନି। ଯାହାକି ମୁଁ ଘିଅ ଦେଇକି ମୁଁ ଏଇନ ସବୁ ରଖିବି। ତ ଏବେ ଦେଖ, ଏବେ ଏରକମ କମ୍ କମ୍ କରିକି ନେଇକି ନେବ। ଯାହାକି ପୁରା କେକ୍ ଭଳିଆ ହବ। ଆମର ତ ଅଲଗା ରକମ ପୋଡ଼ା ପିଠା କରେ, ତ ଏଟା ହେଉଛି କ୍ଷୀରର ପୋଡ଼ା, ମତଲବ କ୍ଷୀରର ପୋଡ଼ା ପିଠା କ୍ଷୀରର ହିଁ ବନାଏ। कितना सुंदर लग रहा बता। ଗରମ ଅଛି। ଆଞ୍ଚରେ ସେଇ ଅଧଘଣ୍ଟେ ପୁରା ବସେଇ ରଖିବେ। ଆପଣଙ୍କ ତ ସେୟାର କଲେ କେମିତି ଘିଅ ଦେଇକି, ଆପଣ ଚାହିଁବେ ତ କଦଳୀ ପତ୍ର ବି ଲଗେଇ ପାରିବେ, ନହେଲେ ଘିଅ। ଦେଖ, ଘିଅ ଦେଇଥିଲେ ଚାରିପାଖ ଦେଖ, ଯାଇକି ସେ ପୁରା ଦେଲେ ବାହାରିବ, ପୁରା ରେଡ଼୍ ହେଇଯିବ ୟା ଟିକେ କଳା ହେଇଯିବ। ତ ଯେତେବେଳେ ବନେଇଯିବ ଆପଣଙ୍କ ତ ସେୟାର କରିବେ। ତ ଏବେ ୟାକୁ ଘୋଡ଼େଇ ଦେବା। ତ ମୁଁ ଏବେ ଘୋଡ଼େଇ ଦେଲି। ଯାଇକି ଏଠି ଟିକେ ମତଲବ ଏଇଠି କଣାଟା ଅଛି, ଯାଇକି ହାୱାଟା ଇଏ କରିବ। ତ ମୁଁ ଏବେ ୟାକୁ ଢାକିଦେବି ଆଉ ଅଧଘଣ୍ଟା ୟାକୁ ମୁଁ ଛାଡ଼ିଦେବି ଧିମି ଆଞ୍ଚର। ଦେଖ, ଧିମି ଆଞ୍ଚରେ ବିଲକୁଲ। ଆଉ ଏ ଅଧଘଣ୍ଟା ପୁରା ଆରାମସେ ବନିବ। ତ ଯେତେବେଳେ ବନିଯିବ ଆପଣଙ୍କ ସହିତ ସେୟାର କରିବି। ଦେଖ, ଫାଇନାଲି ବନିକି ପିଠା ରେଡ଼ି। ଦେଖ, ସାଇଡ଼ରେ ଦେଖ କେତେ ସୁନ୍ଦର ପୁରା କଲର୍ ଆସିଛି, ବ୍ରାଉନ୍ ବ୍ରାଉନ୍ ମତଲବ ଦେଖ। କିନ୍ତୁ ଲାଗୁଛି ଏଇଟା ଟିକେ ଟିକେ, ଦେଖ, ଗୋଟେ ସାଇଡ଼୍ ପୁରା ହେଇଛି, ଟିକେ ଟିକେ ଲାଗୁଛି କଞ୍ଚା ରକମ ଅଛି। ତ ଏକ ଗୋଟେ କଢ଼େଇରେ କି ୟାକୁ ମୁଁ ପଲଟେଇମି ଏବେ ଥାଳିକି। ଯାହାକି ଆପଣଙ୍କୁ କହିଥିଲି ଯେ ଏଟା ହେଇନି କଞ୍ଚା, ଯାହାକି ହେଇଛି ଭଲସେ ପୁରା, ଯାଇକି ଥଣ୍ଡା କରିଦେବ। ଆଉ ଦେଖ କେମିତି ପୁରା ସେଟା ଲାଗି ଯାଇଥିଲା, ମୁଁ ତାକୁ ଉପୁଡ଼େଇ ଉପୁଡ଼େଇ ସାଇଜ୍ କରିଛି। ଯାହାକି ଜିନିଷ ବନିଛି ବହୁତ ବଢ଼ିଆ, ଥଣ୍ଡା ହେଲେ କେକ୍ ରକମ କାଟି ହେବ। ତ ଇଏ ଦେଖ, ଇଏ ମତଲବ ପୁଡ଼ି ଯାଇଛି ନା, ତ ଉଠୁନି। ତ ମୁଁ ଯେତେବେଳେ ପଲଟେଇନି ସେ ପୁରା ଏକଦମ ଖାଉଳ ଉଠିକି ଏଇଠି ଏଇଠି ରହିଗଲା। ଆଉ ଏକା ଟିକେ ଜଳାଜଳି କରି ଯାଇକି ଭିଡ଼ିଓ ପାଇଁ, କିନ୍ତୁ ବନି ଯାଇଛି ବଢ଼ିଆ ପୁରା। ୟାକୁ ଖାଲି ଥଣ୍ଡା କରିଦେଲେ ପଙ୍ଖା ରଖି ତ କେକ୍ ଭଳି କାଟି ହେବ। ତ ଦେଖ, ମୋର ଏଟା ଅଛି, ମୁଁ ଭାବିଥିଲି ଯେ କଢ଼ାର ତାକୁ ମୁଁ କରିବି, କିନ୍ତୁ କଢ଼ାର କରିବାକୁ ଜରୁରତ ନାହିଁ। ଇଏ ଦେଖ, ମତଲବ ଇଏ ହେଉଛି କ୍ଷୀରର ପୋଡ଼ା ପିଠା। ଆଉ ଏଟା ଚୁଲିର ଭଲ ହୁଏ, କିନ୍ତୁ ଆମର ଏଠି ସହରରେ ଆଉ ଚୁଲି କେଇଠୁ ଆଣିବେ? ଗ୍ୟାସ୍ର ଯେମିତି ପାରୁଛେ କରୁଛେ। ତ ଆପଣମାନେ ବି କରନ୍ତୁ। ଲେକିନ୍ ମୋର ଟିକେ ପତା ନାହିଁ, ଇଏ ଆଞ୍ଚ ପାଇଲାନି ନା କିସେ କେ ଜାଣତା, ତ ସବୁ ଇଏ ତେଜ ଆଞ୍ଚ ଲାଗିଛି। ତ ଇଏ ସବୁ କାନ୍ଦିକି ଇଏ କଦଳୀ ପତ୍ର ଭଲ ହୁଏ। କଦଳୀ ପତ୍ର ଯାଇକି ସେ ଜିନିଷଟାକୁ ପଲଟେଇ ଦେନେ ତୋଳି ଲାଗେନି। ଏଠି ମୁଁ କିଛି ଦେଇନି, ଘିଅ ଦେଇ ବସେଇଥିଲି, ତ ସେଇ ପାଇଁ ଇଏ ସବୁ ଲାଗିଛି। ପତ୍ର ହଉ ୟା ଏ କେକ୍ ବନେ କି କାଗଜ?
Butter paper.
Butter paper ଦେଇଦେଲେ ସେ ଏରକମ ପଲଟେଇ ଦେଲେ ବି ସେ ପଲଟେଇଥାନ୍ତା ଭଲସେ। ତ ଏଟା ତ ମୋର ଟିକେ ଏରକମ ଟେଢ଼ା ମେଢ଼ା ବନିଛି ପୋଡ଼ପିଠା। ତ ଯେବେ ଭଲସେ ବନେଇବି ତ ମତଲବ ପ୍ରପର ତରିକାର କି ବନେଇକି ଆପଣଙ୍କୁ ସେୟାର କରିବି। ଇଏ ତ ଟ୍ରାଏ ଥିଲା।
First try.
ହୁଁ।
First try.
ହଁ, ଟ୍ରାଏ ଥିଲା। ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଦେଖେଇଦେଲି କେମିତି କିସ, ଲେକିନ୍ ବନିଛି ବଢ଼ିଆ। ଆଉ ଖାଇଲେ ଏମାନକୁ ମୁଁ ଯେତେବେଳେ କାଟିକି ଦେବି ଥଣ୍ଡା ହେଲା ପରେ, ତ ଏମାନକୁ ପଚାରିବି ଯେ କେମିତି ଟେଷ୍ଟ ହେଇଛି। ତ ସେମାନେ ଖାଇସାରିଲେ କହିବେ ଯେ କେମିତି ହେଇଛି। ବାସ୍, ଏଇଟା ଉପୁଡ଼ି ଚାଲିଛି, ଦେଖତେ ଟିକେ ଅସୁନ୍ଦର ଲାଗୁଛି। ତ ଚାଲନ୍ତୁ, ସେବାଟେ ପୁଅ ବି ସନ୍ଧ୍ୟା ଦେଉଛି, ଟିକେ ଦେଖି। ଆଉ ଏବାଟେ ଦେଖ, ଏଠି ସବଜି ବନି ସାରିଲାନି। ମତଲବ ପିଠା ସାଙ୍ଗରେ କି ହେଉଛି ଆଳୁଦମ, ଯାହାକି ମିଠା ସାଙ୍ଗରେ ଟିକେ ଝାଳ ସବଜି ଦରକାର। ତ ଦେଖ, ଆଳୁଦମ ବି ବନେଇଛି। ଆଉ ଦେଖ, ପସିନା ପସିନା ଦେଖ, ପୁରା ଦିନ ଆଜି ମୋର କିଚେନ୍ ଯାଇଛି। ୟା ପାଇଁ ବି କେତେ कैसे बोल रहा, देखा बाबू, माथा देखा। ଦେଖ, ଆମର ବାମୁଣକୁ ଦେଖ, ଦେଖା ଦେଖା, माथा देखा। अरे देखा तो सही। ये देखो, ତା ଚନ୍ଦନଟା ଦେଖ। ହଁ, ସଞ୍ଜ ଦେ, ସଞ୍ଜ ଦେ। अब दो बाहर ଏଠି ଦିଦା ଫଟୋ ତ ଦେ। आजा। पापा को। दीदी कहाँ गई? हाँ, ପିଠା ଦେ ଦେ। ସଞ୍ଜରା ଥଣ୍ଡା ही दे दे ବାବୁ, ତାକୁ ଥଣ୍ଡା ही ଦେ ଦେ। ସେ ଏବେ ଖାଇଛି। से देखो, ଏବେ स्टार्ट कर दे। कैसे लग रहा है?
मीठा।
मीठा है। अभी रुक जा, ठंडा होने दे, फिर काटूंगी। और देखो, ପିଠାଟା ଦେଖ, ବହୁତ ସୁନ୍ଦର ଯେ। ବାସ୍ ଇଏ କିଛି ଉଖଡ଼ି ହେଇଛି ମଝିରେ ଆଉ है ना। ये अभी ठंडा होने दे, फिर अच्छे से काटेंगे, ठीक है।
Happy birthday, mommy. Happy birthday, mommy. Happy birthday, mommy, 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 mommy.
किसका बर्थडे है? किसका बर्थडे है, बता, किसका बर्थडे है? नहीं, मेरा बर्थडे नहीं है।
अभी आपका बर्थडे था। आपका बर्थडे आएगा। आएगा, आएगा, आएगा दादा, आएगा दादा। Happy birthday, mummy.
अभी तो है टाइम।
Happy birthday, mummy.
पापा का आ रहा है।
Happy birthday, dear mummy. Happy birthday, mummy, mummy.
मेरा व्रत है।
क्यों?
ଯାହାକି ଦେଖ, ପୁରା ବନି ଯାଇଛି। ତ ଏବେ କାଟିଦେବା ୟାକୁ ପିସ୍ ପିସ୍ କରିକି।
जिसका जिसको वो व्रत में वो मतलब बर्थडे आया, वो खा ही नहीं सकते केक।
क्या?
वो तो कहेगा, भाई भागो, कल बनाएंगे बर्थडे।
चलो, मैं थोड़ा सा खा ही लेती हूँ। थोड़ा सा क्या, पूरा ही खा लेती हूँ। पूरा तो हम।
ତ ଦେଖ, କାଟି ସାରିଲେ। ଆଉ ଦେଖ ପାକଣ, ଇଏ ଦେଖ, ଏ ଦେଖ ପୋଡ଼ପିଠା, ଖୀର ପୋଡ଼ପିଠା। ତ ଆପଣମାନେ ବି ଖାଆନ୍ତୁ।
और इधर देखो, दिल।
क्या?
किशमिश वाला दिल।
ତ କାଟିକି ଏରକମ ପିତଳ ଥାଳିରେ ରଖିଦେଉଛେ।
इधर आ।
देख लिया।
देख।
दिखा दिया।
सबको भी दिखाना चाहिए।
क्या? पापा को खिलाएंगे ना अभी।
हाँ।
खिला खिला पापा।
इसका दिमाग में चोट लगी थी कि जब ये पैदा हुआ था?
हाँ।
ଟିକେ ନରମ ରହିଯାଇଛି। ଯଦି ଚୁଲିର ହୁଏ, ଭଲସେ ହୁଏ, କିନ୍ତୁ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ section ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଯେ କେମିତି ବନିଛି।
Subscribe କରିବେ।
ଟିକେ ଆଜି ଟିକେ ଭାଙ୍ଗା ଭୁଙ୍ଗିର ବନେଇଛି, ତ ଦୁବାରା ବନେଇଲେ ଆପଣଙ୍କୁ ଭଲସେ ତିଆରି କରିକି ଦେଖେଇବି। है ना बाबू?
अब पापा के बर्थडे
तो खा रहा, उसी में घुसा रहा।
नहीं, ऐसी।
ଖାଇକି ତ ଦେଖ।
खाई के देखो।
ଦେଖ, मतलब ପୋଡ଼ା ପିଠା ନେଇକି ଆସି ଖାଇକି କହିବେ କେତେ ଲାଗୁଛି। ଆରେ ନିଅ ତ ସେଇ ଏଇଟା ଉଠା, ଏଇଟା ଉଠା, ଏଇଟା ଉଠା। ଶୁଖା ଟିକେ ରହିଯାଇଛି ଏଟା ବି, ମାନେ ନରମ ନା, ନରମ ରହିଯାଏ।
फोकस हो जा।
ଚୁଲି ରହିଲେ ଟିକେ ଭଲସେ ହେଇଥାନ୍ତା।
हाँ।
ଆଏଗା ହେଇଛି ଟିକେ, ମାନେ ଏଇଟା ଉପର ପୁରା ଟାଇଟ୍ ହେଇଛି, ଆଧା ଘଣ୍ଟା ବି ଟାଇଟ୍ ହେଇଛି।
ऊपर ऊपर तो टाइट ही होगा, जैसे बाहर से दिल टाइट होता है, अंदर से नरम होता है।
ମିଠା।
हाँ, मीठा अच्छी।
ना बाबू, खाई के बता।
ନା, ମୁଁ ଖାଇଛି।
ସମସ୍ତେ କହିଲା ଭଲ ହେଇଛି।
ମୁଁ ଖାଇଛି।
ଆଉ ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଇଏ ଆମ ପୋଡ଼ ପିଠା ହେ ନା?
ହଁ।
ପ୍ରିୟ ମାନେ ହଉଛି ପୋଡ଼ ପିଠା ନା?
ହଁ।
ଲାଗେ ହଁ, ପୋଡ଼ ପିଠା ନା ଭୋଗ ଯେ ଲାଗେ, ଯାହାକି ଜଗନ୍ନାଥ ଠାକୁରଙ୍କର, ଜଗତର ଜଗନ୍ନାଥଙ୍କ ପାଖରେ ଏଇ ଭୋଗ ଲାଗେ।
ଜଗତରେ
ତ ଇଏ ଦେଖ ପୋଡ଼ ପିଠା ପିତ୍ତଳ ଥାଳିରେ।
ଠାକୁର କି।
ଆମର ଜଗା ଠିଆ ହେଇଛି ଆଗର ଯେ କ୍ୟାମେରାମ୍ୟାନ। ले आप खाओ, आप खा के बताओ। ये ହଉଛି ଆମର ଜଗା। कैसा लग रहा है? ऐसे थूक नहीं निकलता बाबू। कौन ଲାଗୁଛି? अच्छा लग रहा। तो ये हमारा जगह ଖାଇ ସାରିଲାନି। अब बाय बाय कर दे। ये तो ज्यादा ही स्लो हो गया। चलो पकड़ो, चलो।